Hey, hello, welcome back. ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କ ପାଇଁ ସବୁଠୁ ବଢ଼ିଆ ବିଜନେସ୍ ଆଇଡ଼ିଆ ଆଣିଛି ଦୀପାବଳି ପାଇଁ। ଦୀପାବଳି ପାଇଁ ଏଇଭଳି ଭାବରେ ବିଜନେସ୍ କରିକି ଆପଣମାନେ ଡେଫିନେଟଲି ଭାବରେ ମୋର୍ ଦେନ୍ 30 ଟୁ 50,000ରୁ ଅଧିକ ମଧ୍ୟ ଆପଣମାନଙ୍କର ଅର୍ଣ୍ଣିଂ ମନ୍ଥଲି କରିପାରିବେ। ଓକେ, ମୋର୍ ଦେନ୍ that ଆପଣମାନେ ମଧ୍ୟ ଏଇ ଭିଡ଼ିଓ ଦେଖିକି କରିପାରିବେ, ଯଦି ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରାକ୍ଟିକାଲି କରୁଛନ୍ତି ତେବେ। ଆଉ ନିଜର ଆଇଡ଼ିଆ ଯଦି ଲଗାନ୍ତି, ତେବେ ଡେଫିନେଟଲି ଭାବରେ ଏହାର ଡବଲ୍ ବି ଆପଣମାନେ ମନ୍ଥଲି ଅର୍ନ କରିପାରିବେ। ଲାଇକ୍ 50Kର ଡବଲ୍ ଟ୍ରିପଲ୍ ଆପଣମାନେ କରିପାରୁଥିବେ, 1.5, 2 lakh, 3 lakh ମଧ୍ୟ ଆପଣମାନେ ଭଲ ବିଜନେସ୍ ସ୍କେଲ୍ ଅପ୍ କଲେ କରିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ। ଓକେ, ସୋ ଆମର ପ୍ରଡ଼କ୍ଟ କ'ଣ? ଓକେ, ଦିୱାଲି ବିଜନେସ୍ ଆଇଡ଼ିଆ ଆପଣମାନଙ୍କୁ କହୁଛି। ଦିୱାଲି ବିଜନେସ୍ ଆଇଡ଼ିଆ ମୁଁ ଏମିତି ହାଇପ୍ ଦେଇକି କାହିଁକି କହୁଛି ଆପଣମାନଙ୍କୁ ଏ ଭିଡ଼ିଓଟି, ତାହା ବି ଜାଣନ୍ତୁ କି ମୋର ମୋଟୋ କ'ଣ ଆଉ କ'ଣ କରିବାକୁ ପଡ଼ିବ। ଓକେ, ଆମର କାଟାଗୋରୀ କ'ଣ ଆସୁଛି ଏବେ ଆପଣମାନଙ୍କୁ ଜଣାହେବ କି what is the product, ପ୍ରଡ଼କ୍ଟଟା କ'ଣ ଯାହାଦ୍ୱାରା କି ଆପଣମାନେ ବିଜନେସ୍ କରିବେ ଆଉ କ'ଣଟା ବିଜନେସ୍ କରିବେ, ଏଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଆଉ ପ୍ରାଇସ୍ କେତେ ରହିବ, ଆଉ କେମିତି ବିକ୍ରି କରିବେ, କେଉଁଠାରେ ବିକ୍ରି କରିବେ, ଆଉ ମ୍ୟାକ୍ସିମାଇଜ୍ ପ୍ରଫିଟ୍ କରିବେ, ଆଉ ଟ୍ରାଏ ୱାନ୍ସ କରନ୍ତୁ। ଓକେ, ଆପଣମାନଙ୍କୁ ସମରି ଦେଇକି ବହୁତ ଭଲ ଭାବରେ ଭିଡ଼ିଓଟିକୁ ବନା ହେଇଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ତ ଭିଡ଼ିଓରେ ଆପଣମାନଙ୍କୁ କହୁଛି କି ବହୁତ ଭଲ ବିଜନେସ୍ ଆଇଡ଼ିଆ, ମାନେ ବହୁତ ସାରା ଲୋକ ବି ଏଥିରେ ବି କରୁଛନ୍ତି, କମ୍ପିଟିସନ୍ ମାର୍କେଟ୍ ବି ଅଛି, ଆଉ ଆପଣମାନଙ୍କୁ ଏଥିରେ ବହୁତ ସାରା ମାନେ ଭିଲେଜ୍ ଲେଭେଲରେ ବହୁତ ଜାଗାରେ ଏଭଳି ଭାବରେ ହେଉନାହିଁ। ଏଇ ଜାଗାରେ କମ୍ପିଟିସନ୍ ବହୁତ ଲୋ ଅଛି। ଆପଣମାନେ ଏଇ ଜାଗାରେ ଷ୍ଟାର୍ଟ କରିକି ନିଜର ବିଜନେସ୍କୁ ପ୍ରମୋଟ୍ ବା ବଢ଼େଇ ପାରିବେ। ଆସନ୍ତୁ, ପ୍ରଥମତଃ କ୍ୱୋଟ୍ଟି ଦେଖନ୍ତୁ। "The biggest thing in the world is start what you think." Okay, ଆପଣମାନଙ୍କୁ ଏଇ କ୍ୱୋଟ୍ଟିକୁ ବହୁତ ଭାବରେ ମାନେ ଭଲ ମନେ ରଖିବାର ଅଛି, କାହିଁକିନା ଏଇ କ୍ୱୋଟ୍ ଖୁଦ୍ ନିଜେ ହିଁ ମୋ ତରଫରୁ ମୁଁ ଏଇଟା ହିଁ ଭାବେ କି କ'ଣ ସେଟା। ଓକେ, ପ୍ରଡ଼କ୍ଟଟା କ'ଣ? LED bulb with colourful light. Okay, ଯେଉଁମାନେ ଆପଣମାନଙ୍କୁ ବିଜନେସ୍ କରିବାର ଅଛି LED ବଲ୍ବର, ଓକେ, ପ୍ରଡ଼କ୍ଟଟା ଆପଣଙ୍କର LED bulb ରହିବ, ଯେଉଁଥିରେ କି କଲରଫୁଲ୍ ଲାଇଟ୍ ରହୁଛି। କଲରଫୁଲ୍ ଲାଇଟ୍ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି, ଦୀପାବଳି ବହୁତ ସାରା ବଲ୍ବ ବିକିବାକୁ ଯାଉଅଛି ଆଗକୁ। Okay, more than 1 million bulb will sell. Okay, 10 lakh bulb ଆପଣଙ୍କର ସେଲ୍ ହେବାର ଗ୍ୟାରେଣ୍ଟିଡ଼ ଅଛି। ଓକେ, କାହିଁକିନା ଏଇଟା ଦୀପାବଳି ଆସୁଛି ଆଉ ମୋଷ୍ଟଲି ଜିନିଷ ଆପଣମାନେ ଇଣ୍ଡିଆ ଭର୍ଜନ କରିକି ବିକିଲେ ବହୁତ ସେଲ୍ ହେବ, କାହିଁକିନା ଅଲରେଡ଼ି ଚାଇନା ଆମର ଇଣ୍ଡିଆ ସହିତ ବହୁତ ବ୍ୟାନ୍ ଅଛି। ତ ଏଥିପାଇଁ ମୁଁ କହୁଛି କି ଆପଣମାନେ ଯଦି ନିଜ ତରଫରୁ ବନଉନୁ ମାନେ ବଲ୍ବ ବନାଉଛନ୍ତି, ମେକ୍ ଇନ୍ ଇଣ୍ଡିଆର ପ୍ରୋସେସରେ ଆସୁଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ହେବ। ଓକେ, ତ ବଲ୍ବଟି ଏଇଭଳିଆ, ମୁଁ କହୁନି କି ଯାତ୍ରା ମହଲ ଭଳିଆ ବଲ୍ବ, ସିମ୍ପଲି ଏଇଭଳି। କଲର୍ ବି ବ୍ଲୁ, ରେଡ୍, ଆପଣମାନଙ୍କୁ ଗ୍ରୀନ୍ ବି ମିଳିବ, ସହିତ ୟେଲୋ ବି ଗୋଟେ ଗୋଟେ ଜାଗାରେ ମିଳେ। ଆପଣମାନଙ୍କ କଲର୍ କେତେଟି ରହିଥାଏ। ଓକେ, ଏଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଗୋଟେ ବଲ୍ବଟାକୁ ବନେଇବାକୁ ପାଇଁ ଆଉ ଏଥିରେ ବିଜନେସ୍ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି? ଓକେ, ପ୍ରଥମତଃ ଆପଣମାନଙ୍କୁ ବଲ୍ବ ହୋଲ୍ଡର, ମାନେ ଏଇ ଯେଉଁ ହୋଲ୍ଡରଟାକୁ ମୁଁ ବଲ୍ବ ହୋଲ୍ଡର କହୁଛି, ଆଉ ଏଥି ସହିତ ଏଇଟାକୁ ମଧ୍ୟ। ଓକେ, ଏଥିରେ ଆପଣମାନଙ୍କୁ କ'ଣ ଥାଏ ନା ଗୋଟେ ଆପଣମାନେ ଯେତେବେଳେ ହୋଲ୍ଡରରେ ଗେଞ୍ଜନ୍ତି, ତାପରେ ସେତେବେଳେ କ'ଣ ହେବ ନା ଲାଇଟ୍ ଜଳିଥାଏ, ରାଇଟ୍? ଏଥିରେ ଦୁଇଟି ପିନ୍ ରହିଥାଏ, ତାହାକୁ ମୁଁ ବଲ୍ବ ହୋଲ୍ଡର ଏଠାରେ କହୁଛି। ଆଉ କପ୍ ଫ୍ରେମ୍ ହେଉଛି ଉପର ପାର୍ଟଟାକୁ ମୁଁ କପ୍ ଫ୍ରେମ୍ କହୁଛି। ଓକେ, ଦେନ୍ ମେନ୍ ଆଇସି, ଯେଉଁଟା ମେନ୍ ଆଇସି ଆପଣଙ୍କର କେଉଁଟା ଆସୁଛି ନା ମେନ୍ ଆଇସି ହେଉଛି ଟୋଟାଲ୍ ପାର୍ଟ ଯେଉଁଥିରେ କି ଅଲ୍ ମାନେ ଆପଣଙ୍କର ସର୍କିଟ୍ ସବୁ ରହିଥାଏ, ତାହାକୁ ମୁଁ ମେନ୍ ଆଇସି ଏଟା ରିପ୍ରେଜେଣ୍ଟ କରିଛି ଏଇଟା। ଏଥିସହିତ ଏଥିରେ ବଲ୍ବ ଗୁଡ଼ାକୁ ମଧ୍ୟ ମୁଁ ଇଣ୍ଟରକନେକ୍ଟ କରିକି ଏଇଟା ବିଷୟରେ ହିଁ ମୁଁ କହୁଛି। ଓକେ, ଏଥିସହିତ ଆଲୁମିନିୟମ ଫୋକ୍ ଆପଣମାନଙ୍କୁ ବି ଏଥିରେ ଦେଖିବାକୁ ମିଳିବ। ଆଲୁମିନିୟମର ଯଦି ଆପଣମାନେ ଚାହୁଁଛନ୍ତି ଏଇ ଯେଉଁ ଆଇସିଟାକୁ ବନେଇବା ପାଇଁ, ଆଲୁମିନିୟମର ବି ମିଳେ, ତ ଆଲୁମିନିୟମର ବି ଆପଣମାନେ ବନେଇ ପାରିବେ। ଆଉ ପ୍ୟାକେଜିଂ ବି ଆପଣମାନଙ୍କୁ କରିବାକୁ ପଡ଼ିବ। ଓକେ, ଯେତେ ଭଲ ପ୍ୟାକେଜିଂ ସେତେ ଭଲ, जो दिखता है वही बिकता है, ରାଇଟ୍? ଓକେ, ତ ଏହା ହେଲା କିଛି ଆଇଡ଼ିଆ କି ଏମିତି ଆପଣମାନଙ୍କୁ କରିବାକୁ ପଡ଼ିବ। ଓକେ, ଏହାର ଓଭରଅଲ୍ କଷ୍ଟ ଚାଲନ୍ତୁ ତା ଆଗରେ କଥା ହେବା। ଓକେ, ପ୍ରାଇସ୍ କଥା କହୁଛି ମୁଁ ଏଠି। ପ୍ରାଇସ୍ ଆପଣମାନଙ୍କୁ ଅନଲାଇନ୍ ମାର୍କେଟରେ 300 ଟଙ୍କା ମିଳିଯାଉଛି ଗୋଟେ ପିସ୍, ଆଉ ଆପଣମାନଙ୍କୁ 600 ଟଙ୍କା ଟିକେ ଭଲ ଡିଜାଇନର ହେଲେ ଆପଣମାନଙ୍କୁ ମିଳିଯିବ। ଓକେ, ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି କି ଏହାର ପ୍ରାଇସ୍ କେତେ ରହୁଛି, ମାନେ ଗୋଟେ ବଲ୍ର ପ୍ରାଇସ୍। ଆପଣମାନଙ୍କୁ ସେ କପ୍ ଗୁଡ଼ାକ ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଜଷ୍ଟ ମିନିଟ୍, ହଁ, ଏଠି ଯେଉଁ କପ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇଛି, ସେଇ କପ୍ର ଭ୍ୟାଲ୍ୟୁ ଏଇ ଟୋଟାଲ୍ ଫ୍ରେଜ୍ ଗୋଟେକରେ ଆସେନି, ଅଲଗା ଅଲଗା ହେଇକି ଆସେ। ଏଇ ହ୍ୱାଇଟ୍ କଲର୍ଟା ଗୋଟେ ଅଲଗା ଆସେ, ଆଉ ଏଇ ତଳ ପାର୍ଟଟା ଅଲଗା ଆସେ, ଆଉ ଏଇ ଉପର ପାର୍ଟଟା ବି ଅଲଗା ଆସେ, ମାନେ ତିନିଟା ଫେଜ୍।
ଓକେ, ତିନିଟାର ରେଟ୍ ଆପଣମାନଙ୍କୁ 30 ଟଙ୍କା ଭିତରେ ମିଳିଯିବ। ଆଉ ସେ ମେନ୍ ଆଇସିର ବି ରେଟ୍ 20ରୁ 30 ଟଙ୍କା ଭିତରେ ମିଳିଯିବ। ଟୋଟାଲି ଆପଣମାନଙ୍କୁ 60ରୁ 70 ରୁପି ଆପଣମାନଙ୍କୁ ଏଥିରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ ଗୋଟେ ବଲ୍ବ ପିଛା। ଓକେ, ଯେତେବେଳେ ଆପଣମାନେ ଏହାକୁ ବିକନ୍ତି, ଏହା ମୋର୍ ଦେନ୍ 100 ଟୁ ଉପରେ ହିଁ ବିକୁଥାନ୍ତି। 120, 130, 150, 200, ଏହି ହିସାବରେ ଆପଣମାନେ ଏଥିରେ ବିକିଥାନ୍ତି। ଆପଣ ଦେଖିପାରିବେ କି 250 ରହିଛି ଏହାର ପ୍ରାଇସ୍ ଆମାଜନରେ ମଧ୍ୟ। ଓକେ, ଆପଣମାନେ ଏହାକୁ ସେଲ୍ କେମିତି କରିବେ? ଦେଖନ୍ତୁ, ଏଇ ବଲ୍ବଟିକୁ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବହୁତ ସାରା କଲରଫୁଲ୍ ଲାଇଟ୍ ଜଳାଉଛି, ଆପଣମାନେ ଦେଖିପାରୁଥିବେ। ଓକେ, କେଉଁଠାରେ ସେଲ୍ କରିବେ? Online market and offline market. ଆପଣମାନଙ୍କୁ ମୁଁ ଡେଫିନେଟଲି କହିବି, ଅଫଲାଇନ୍ ମାର୍କେଟକୁ ଟ୍ରାଏ କରନ୍ତୁ। ଏହି ଟାଇମ୍ରେ ଅଫଲାଇନ୍ ମାର୍କେଟରେ ହିଁ ବହୁତ ସେଲ୍ ହୋଇଥାଏ, ଅନଲାଇନ୍ରେ ବି ହୋଇଥାଏ, ବଟ୍ ମୁଁ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍, ଆପଣମାନେ ଅନଲାଇନ୍ ବିଷୟରେ ଜାଣିନଥିବେ, ସେଥିପାଇଁ ମୁଁ କହୁଛି ଅନଲାଇନ୍ ମାର୍କେଟକୁ କମ୍ ଟାର୍ଗେଟ୍ କରିକି ଅଫଲାଇନ୍ରେ ବେଶୀ ଫୋକସ୍ କରନ୍ତୁ। ଆଉ ଯଦି ଆପଣମାନେ କ୍ୟାପାବଲ୍ ଏନଫ୍, ଦେନ୍ ଅନଲାଇନ୍ରେ ପୁରା ଫୋକସ୍ କରିଦିଅନ୍ତୁ। ଓକେ, ଆପଣମାନଙ୍କୁ ବହୁତ ସାରା ମିଡ଼ିୟମ୍ ଅଛି ଯେଉଁଥିରେ କି ନିଜର ବ୍ରାଣ୍ଡ ବି କ୍ରିଏଟ୍ କରିକି ସେଥିରେ ବି ବିକିପାରିବେ କିମ୍ବା ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ଆପଣମାନେ ବିକିପାରିବେ। ଓକେ, ଏହା ଥିଲା କିଛି ଜିନିଷ। ଦେନ୍ ଆପଣମାନଙ୍କ ବିଷୟରେ ପ୍ରଫିଟ୍ କଥା ହେବା ଚାଲନ୍ତୁ। ଓକେ, ମୁଁ କହିଲି 60 ଟୁ 70 ରୁପି ଆପଣମାନଙ୍କୁ ପଡ଼ିବ ଗୋଟେ ଏହି ଜିନିଷର ନିଜର ମାର୍ଜିନାଲ୍ କଷ୍ଟ, ମାନେ ନିଜକୁ 60ରୁ 70 ଟଙ୍କା ଦେବାକୁ ପଡ଼ିବ। ଆଉ ଏଥିରେ ପ୍ରଫିଟ୍ କେତେ ହେବ? ଆପଣମାନେ ଯଦି 120 ଟଙ୍କା ବିକୁଛନ୍ତି 60 20 ଟଙ୍କାର, ତେବେ almost 60 rupee will get, almost 50% profit only. ଠିକ୍ ଅଛି, ମାନେ ଆପଣମାନେ ପର୍ ପ୍ରଡ଼କ୍ଟରେ 50 ରୁପିଜ୍ ଆପଣମାନଙ୍କୁ ପ୍ରଫିଟ୍ ମିଳିଲା। Okay, 50 rupee per product profit ମାନେ it's more than enough, okay? ଠିକ୍ ଅଛି, ଆପଣମାନଙ୍କୁ ଓନ୍ଲି 100ଟି ବଲ୍ବ ସେଲ୍ କଲେ ଆପଣମାନଙ୍କୁ ଯଦି ବି ଆପଣମାନଙ୍କୁ 60 ଟଙ୍କା ମିଳୁଛି, ଜାଣିଛନ୍ତି, 6000 ରୁପି ହୋଇଯିବ। ଆଉ ଏବେ ଆପଣମାନଙ୍କର 100ଟି ବଲ୍ବ ସେଲ୍ କରିବା ବହୁତ ଇଜି ଜିନିଷ, କାହିଁକିନା ଏବେ ଦୀପାବଳି ହିଁ ଆସୁଛି। ଓକେ, ଆଉ ବହୁତ ବଡ଼ ଟାର୍ଗେଟ୍ ଆପଣମାନଙ୍କୁ ଏବେ ହିଁ କହୁଛି, କାହିଁକିନା ଆଜି ଅଲରେଡ଼ି 2 ନଭେମ୍ବର। ବହୁତ ଭଲ ଜିନିଷ ରହିବ। Okay, and 10 to 15 days ଭିତରେ ଆପଣମାନଙ୍କୁ ଏହାର ପ୍ରଫିଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ଲାଇଫ୍ ଟାଇମ୍ ଚାଲିବ, ମାନେ 12 ମନ୍ଥ ଏହାର ବିଜନେସ୍ ଚାଲିପାରିବ। ଓକେ, ଏହା ହେଉଛି ଏଥିର ପ୍ରଫିଟ୍, କାହିଁକିନା ସମସ୍ତଙ୍କୁ ବଲ୍ବର ଦରକାରୀ ରହିଥାଏ ଆଉ ଶସ୍ତା ଟିକାଉ ବଲ୍ବ ହିଁ ଦରକାର ଦୁନିଆରେ। Okay, so thank you so much for watching this video. I hope you enjoyed. ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।